ତ ଫାଇନାଲି ଆମେ ରୁମ୍କୁ ଆସିକି ଟିକେ ରେଷ୍ଟ କଲୁ। ରେଷ୍ଟ କରିକି ଏବେ ଉଠିଲୁ। ସନ୍ଧ୍ୟା ବି ହେଇଗଲାଣି। ତ ଏବେ ଟିକେ ଫ୍ରେଶ୍ ହେଇକି ଏବେ ଆମେ ଯିବୁ ଶ୍ରୀମନ୍ଦିର ଆଡ଼େ। ତ ଫାଇନାଲି ଆମେ କାର୍ରେ ବସିକି ଶ୍ରୀ ଜଗନ୍ନାଥ ମନ୍ଦିର ଆଡ଼େ ଯିବା ପାଇଁ ବାହାରିଲୁଣି। ସବୁ କାର୍ରେ ବସିଛୁ। ତ ଆମେ ମନ୍ଦିର ପାଖାପାଖି ଅଲରେଡ଼ି ପହଞ୍ଚି ସାରିଲୁଣି। ବଡ଼ଦାଣ୍ଡରେ ଏବେ ଯାଉଛୁ, ବଡ଼ଦାଣ୍ଡ ଉପରେ। ତ ଫାଇନାଲି ଏବେ ପୁରା ମନ୍ଦିର ପାଖରେ ଆସିକି ପହଞ୍ଚିଲୁ। ମନ୍ଦିରରେ ଏବେ ଟିକେ ବୁଲାବୁଲି କରିବୁ, ତାପରେ ଯାଇକି ରାତି ହେଲେ ରୁମ୍କୁ ଯିବୁ। ତ ସନ୍ଧ୍ୟା ଟାଇମ୍ରେ ଏଠି କିଛି ଫରେନ୍ ଯେଉଁମାନେ ହିନ୍ଦୁ ଧର୍ମ ନେଇଛନ୍ତି, ସେମାନେ ଏଠି କିଛି ଭଜନ କୀର୍ତ୍ତନ କରୁଛନ୍ତି। ତାଙ୍କ ଭଜନ କୀର୍ତ୍ତନ ଟିକେ ଆମେ ଛିଡ଼ା ହେଇକି ଦେଖୁଛୁ। ତ ଫାଇନାଲି ଆମେ ମନ୍ଦିର ସାଇଡ଼୍ରେ ଟିକେ ବସିଲୁ। ମନ୍ଦିର ପାଖରେ ବହୁତ ବଢ଼ିଆ ପବନ ବି ହେଉଛି। ତ ଏଠି ବସିଲେ ବହୁତ ଶାନ୍ତି ଲାଗୁଛି, ବହୁତ ଅଲଗା ଟାଇପ୍ର ଗୋଟେ ଫିଲିଙ୍ଗ ଆସୁଛି। ତ ଏବେ ଆମେ ଯାଉଛୁ ଟିକେ ମନ୍ଦିର ସାଇଡ଼୍ରେ ହେଇଥିବା ପାର୍କକୁ। ସେଇ ପାର୍କ ଗୁଡ଼ାକରେ ଚାରିକଡ଼େ ଟିକେ ବୁଲାବୁଲି କରିକି ତାପରେ ଆମେ ଯିବୁ ରୁମ୍କୁ। ବହୁତ ସୁନ୍ଦର ଭାବରେ ପାର୍କ ଗୁଡ଼ା ହେଇଛି। ବହୁତ ମାନେ ଅଲଗା ଅଲଗା ଟାଇପ୍ର ଗଛ, ଫୁଲ ଗଛ ଲଗା ହେଇଛି ଏଠି। ତ ଫାଇନାଲି ମନ୍ଦିର ବୁଲାବୁଲି ସରିଲା ପରେ, ମନ୍ଦିର ଦର୍ଶନ ସରିଲା ପରେ ପୁରା ଏବେ ଆମେ ଆସିଯାଇଛୁ ବାହାରକୁ। ଏବେ କାର୍ରେ ଆମେ ଯାଉଛୁ ରୁମ୍କୁ। ରୁମ୍କୁ ଯାଇକି ଖାଇ ପିଇକି ଟିକେ ରେଷ୍ଟ କରିବୁ।